ଏଇ ଯେଉଁ ମନ୍ଦାରଟା ଦେଖୁଛନ୍ତି, ଏଇଟା ହେଉଛି ମୋର ଧଳା ମନ୍ଦାରଟା ଆଉ ଗୋଟେ ପେଟାଲ ବାଲା। ଆଉ ଏଇଟାକୁ ମୁଁ ପୁରା ବାହାର କରିଥିଲି, କ'ଣ ଚେରଟାକୁ ପୁରା ପ୍ରୁନ୍ କରିଥିଲି। ବାହାର କରିକି ତାକୁ ଗୋଟେ ଭୁରଭୁରି ମାଟି ବନେଇଥିଲି, ଯେଉଁଟାକି ଏଇଟା ପୁରା ଚିକିଟି ହେଇଯାଇଥିଲା, ପଥୁରିଆ ମାଟି ହେଇଯାଇଥିଲା। ତ ସେଥିପାଇଁକା ତା'ର ମାଟି ପ୍ରିପେୟାର କରିଥିଲି। ଏଇ 2 ଦିନ ହେବ ଏଇଟାକୁ ରିପୋର୍ଟ କରିଥିଲି ବି ମଧ୍ୟ। ବାକି ଏଟାକୁ ମୁଁ କାଲି କରିଛି ରିପୋର୍ଟିଂ। ଯେଉଁ ଏଇଟା କି ହେଉଛି ମୋର ପିଚ୍ ରଙ୍ଗର ଡବଲ୍ ପେଟାଲ। ଏଇଟା ଡବଲ୍ ପେଟାଲ କ'ଣ, ମାନେ ପାଖୁଡ଼ା ଗୁଡ଼ାକ ନା ବହୁତ ହି ସ୍ଲୋଲି ଗ୍ରୋ କରୁଥିଲା, ମାନେ ପାଖୁଡ଼ା ଗୁଡ଼ା ପୁରା ମୁଡ଼ି ହେଇକି ରହୁଥିଲା, ଜମାରୁ ବି ଗ୍ରୋଥ୍ ହେଉଥିଲାନି, କାହିଁକିନା ତା'ର ମାଟି ହିଁ ପୁରା ବାଉଣ୍ଡ ହେଇଯାଇଥିଲା। ରୁଟ୍ ଯେହେତୁ ମାଟିଟା ପୁରା ଚିକିଟିଆ ହେଇଯାଇଥିଲା, ଯେଉଁଥିପାଇଁ ପାଣି ଦେଲେ ବି ମଧ୍ୟ ପାଣି ଜମାରୁ ବି ଧରୁନଥିଲା। ମାଟି ଯେତେବେଳେ ଚିକିଟିଆ ହେଇଯାଏ ନା, ପାଣି ଧରିବନି, ସବୁ ପାଣି ଡ୍ରେନେଜ୍ରେ, ମାନେ ଡ୍ରେନେଜ୍ ପଏଣ୍ଟରେ ସବୁ ଡ୍ରେନ୍ ହେଇଯାଏ, ହେଲା କି? ତ ସେଥିପାଇଁକା ଚେର ଯାଏ ପାଣି ପହଞ୍ଚି ପାରୁଥିଲାନି, ଯେଉଁଥିପାଇଁ ତାକୁ ଭୁରଭୁରି ମାଟି ପ୍ରସ୍ତୁତ କରିବା ପାଇଁ ମୁଁ ତା'ର ଗଛଟାକୁ ଉପାଡ଼ି ଦେଇକି ଚେରକୁ କିଛି ପ୍ରୁନ୍ କରିଥିଲି। ତାପରେ ମାଟି ବି ମଧ୍ୟ ବନେଇଥିଲି, ଯେଉଁଟାକି ପୁରା ଭୁରଭୁରି ମାଟି। ଆଉ ଏଇଟା ଗୋଟେ କଟିଂରୁ ଗ୍ରୋ ହେଇଥିବା ଗଛ ଯେହେତୁ, ଏଇଟା ଚେର କାଟିଦେଲେ ବି ଆରାମସେ ଲାଗିଯିବ। ତାପରେ ବାକି ରହିଲା ଏଇଟା ମୋର ନାଲି ରଙ୍ଗର କନିଅରି, ଯେଉଁଟାକି ମୋର ଏଇ ଇୟର୍ରେ ମୋତେ ବହୁତ ସାରା ଫୁଲ ଯୋଗେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ବଡ଼ ପେଟାଲ ବାଲା ୟାର ଫୁଲ ଗୁଡ଼ାକ, ସେଥିପାଇଁ ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କର ବି ବହୁତ ଜଣଙ୍କର ପସନ୍ଦ ହେଇଯାଇଥିଲା ଏଇ ଫୁଲଟା। ତ ଏଇଟା ଯେହେତୁ ମୋର ଗୋଟେ ଚକୋଲେଟ୍ ଡବାରେ ଗ୍ରୋଥ୍ ହେଇଥିଲା, ଯେଉଁଟାକି ପଛପଟେ ଦେଖୁଛନ୍ତି, ସେଇ ଚକୋଲେଟ୍ ଡବାରେ ଏଇଟା ଲାଗିଥିଲା। ତ ଏତିକି ବଡ଼ ଡବାରେ କି ଏଇଟା ଭଲ ସଫିସିଏଣ୍ଟ ଗ୍ରୋଥ୍ ହେଇପାରିବନି, ସେଥିପାଇଁ ତାକୁ ଗୋଟେ ବଡ଼ କଣ୍ଟେନର୍ ଦେଇଛି, ଯେଉଁଟାକି ମୋର ଗ୍ରୋ ବ୍ୟାଗ୍ 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍ଟା, ଯେମିତି ମୋତେ ନେକ୍ସଟ ଇୟର୍କୁ ନା ଏ କାଫି ଅଧିକା ମୋତେ ଫୁଲ ଦେବ। ଆଉ ତା ସହିତ ଏଥିରୁ ପ୍ରୁନ୍ କରିକି ମୋତେ ସଫିସିଏଣ୍ଟ ଚାରା ବି ମଧ୍ୟ ମିଳିବ, ଯାହା ମୁଁ ଆପଣମାନଙ୍କ ସହିତ ବି ମଧ୍ୟ କିଛିଟା ପ୍ଲାଣ୍ଟ ସେୟାର କରିପାରିବି। ତ ସେଥିପାଇଁକା ଏଇ ଗଛକୁ ମୁଁ ଏଇଠି ରିପୋର୍ଟିଂ କରିଦେଇଛି। ତ ଏଇସବୁ ପତ୍ର ଟିକେ ଟିକେ ନା ହଳଦିଆ ପଡ଼ି ଆସିଲାଣି, କାହିଁକିନା ୟାର ଚେର ବି ଛିଡ଼େଇଛି, ଏଥିରେ ବି ଚେର ବାଉଣ୍ଡ ହେଇଥିଲା ବୋଲି କଟିଂ ହେଇଛି, ଆଉ ଏଥିରେ ବି ମଧ୍ୟ କିଛି ହାଲକା ପ୍ରୁନ୍ କରିଛି, ହେଲା କି? କାଟିଛି ଚେର। ଏଇଟାରେ ସଫ୍ଟ ପିଞ୍ଚିଂ କଲା ଭଳିଆ କରିଛି, ବେଶୀ କାଟିନି, ହାର୍ଡ଼ କାଟିନି। ମାନେ ଚେରର ବି ସଫ୍ଟ ପିଞ୍ଚିଂ, ହାର୍ଡ଼ ପିଞ୍ଚିଂ ଥାଏ, ତ ସେଟାକୁ ମୁଁ ହାର୍ଡ଼ ପିଞ୍ଚିଂ କରିଛି, ଏଇଟାକୁ ସଫ୍ଟ ପିଞ୍ଚିଂ କରିଛି ୟା ଚେର। ତ ଏବେ ମୁଁ ଏଥିରେ ପ୍ଲାଣ୍ଟ ପ୍ରମୋଟର ଦେବି, ଯେଉଁଟାକି ଆମର ହ୍ୟୁମିକ୍ ଏସିଡ଼୍, ଫଲଭିକ୍ ଏସିଡ଼୍ ଆଉ ଏମିନୋ ଏସିଡ଼୍ର ଗୋଟେ ଲିକ୍ୱିଡ଼ ଫର୍ମରେ ଗୋଟେ ରେଡ଼ିମେଡ଼୍ରେ ମିଳେ ଆମର, ଯେଉଁଟାକି ଆମ ଗଛର ଇମ୍ୟୁନିଟିକୁ ବୁଷ୍ଟ କରେ, ଗ୍ରୋଥ୍ ପାଇଁ ଇନକ୍ରିଜ୍ କରେ, ଫ୍ଲାୱାରିଂରେ ବି ଇନକ୍ରିଜ୍ କରେ ଆଉ ରୁଟ୍ ସିଷ୍ଟମ୍ରେ ବି ମଧ୍ୟ ଗ୍ରୋଥ୍ ଆଣିବାରେ ଇନକ୍ରିଜ୍ କରେ, ହେଲା କି? ତ ଏବେ ସେଇଟାକୁ ଆମେ ଏବେ ଦେବା, ଯେଉଁଥିରେ କି ଆମ ଗଛ ପତ୍ର ଯେଉଁ ଟିକେ ଟିକେ ମୋଡ଼ି ମୋଡ଼ି ହେଉଛି, ମାନେ ଚେରଗୁଡ଼ା ଯେହେତୁ କଟା ହେଇଛି ନା, ଟିକେ ଝାଉଁଳିଲା ଭଳିଆ ହେବ ଏବେ। ତ ସେଇଥିପାଇଁକା ମୁଁ ଏଇଟା ଦେଇଦେଲି, ଟିକେ ସ୍ପ୍ରେ କରିଦେଲି ଗଛ ଉପରେ, ତ ସେଇଟା ବଢ଼ିଆ ସେ ସେଟ୍ ହେଇଯିବ ଆଉ ଗଛଟା ଝାଉଁଳିବନି ବି ମଧ୍ୟ। ଯେଉଁ ଏଇଭଳିଆ ଝାଉଁଳି ହେଉଛି ନା ପତ୍ର ଗୁଡ଼ାକ, ତ ଏଇ ଝାଉଁଳିବନି, ଠିକ୍ଠାକ୍ ଲାଗିଯିବ। ତ ଏଇଟା ଦେଖ, ସେଇ ଲିକ୍ୱିଡ଼ଟା ହେଲା। ତ ମୁଁ ଏଇଠି ତାକୁ ଡବେ ବନେଇଥିଲି, ତ କିଛିଟା ଗଛରେ ମୁଁ ଦେଇସାରିଛି ଆଉ ବାକି ଏବେ ମୋର ଏଇସବୁ ଗଛରେ ଆଡ଼୍ କରିବି। ପ୍ରଥମେ ମୋର ସ୍ପ୍ରେ ବୋଟଲ ମୁଁ ଭର୍ତ୍ତି କରିଦେଇଛି, ଯେହେତୁ ଏଇଟା ପ୍ଲାଣ୍ଟ ଉପରେ ଛିଞ୍ଚା ହେବ, ତ ସେଥିପାଇଁକା ସ୍ପ୍ରେ ବୋଟଲ ଭର୍ତ୍ତି କରିନେଇଛି।